ହଉନି, ଆପଣ ଯାଇପାରନ୍ତି। ଏ ନିୟମ ଶୁଣି ଦିଅନ୍ତୁ। ମାଙ୍କ ନଗର ଭ୍ରମଣ ଓ ଧୂଳିଦଣ୍ଡ ସମୟରେ ସମସ୍ତ ତେରଭୁକ୍ତା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ଏହି କାର୍ଯ୍ୟ ସମ୍ପାଦନା କରିବେ। ମ୍ୟାନେଜର ଅଧିକାରୀ, ପରିଚାଳନା କମିଟି ଓ ପାଟଭୁକ୍ତା ନିୟମ ମାନି ଚଳିବେ। ସମସ୍ତ ତେରଭୁକ୍ତା ବୋଇତ ପରିଧାନ ପାଇଁ ଅନୁଷ୍ଠାନର 351 ଟଙ୍କା ଧାର୍ଯ୍ୟ କରାଯାଇଛି, ଏତିକି ପଇଠ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ତେରଭୁକ୍ତା ନିଜର ବାନା, ବାଡ଼ି, ବେତ, ପିଞ୍ଚବୁଟା ହାତରେ ଧରି ଗ୍ରାମ୍ୟ ପରିକ୍ରମା କରିବେ। ଖାଲି ହାତରେ କେହି ନଗର ଭ୍ରମଣ କରିବେ ନାହିଁ। ଡାହାଣ ହାତେ କିମ୍ବା ଦକ୍ଷିଣ ହାତେ କୌଣସି ଜାଗାରେ ମିଳିଲେ ପାଟଭୁକ୍ତା ପଇଠ କରିବେ। ପୂର୍ବ ପ୍ରଚଳିତ ନିୟମ ଅନୁସାରେ ଗ୍ରାମ୍ୟ ପରିକ୍ରମା ସମୟରେ ମାଙ୍କ ପାଇଁ ବଢ଼ାଯାଇଥିବା ପ୍ରସାଦ ଶୁଦ୍ଧପୁତ ଓ ନିର୍ମଳ ଭାବରେ ସଂଗ୍ରହ କରାଯିବ। ଏହା ସମସ୍ତେ ତେରଭୁକ୍ତା ସେବନ କରିବେ। ଧୂଳି ଦଣ୍ଡ, ପାଣି ଦଣ୍ଡ ଓ ମାଙ୍କର ପଣା ଭୋଗ ପୂର୍ବରୁ କୌଣସି ତେରଭୁକ୍ତା ଘରୁ ଆଣିଥିବା ପଣା ପାଣି ଓ ଅନ୍ୟାନ୍ୟ ଜିନିଷ ଗ୍ରହଣ କରିବେ ନାହିଁ। ତେରଭୁକ୍ତାମାନେ ପ୍ରସାଦ ସେବନ ସମୟରେ କେବଳ ନିଜର ଖଲି ପକାଇ ପ୍ରସାଦ ସେବନ କରିବେ, ଅତିରିକ୍ତ ଖଲି ପକାଇବେ ନାହିଁ। ପାଟଭୁକ୍ତା ବିନା ଅନୁମତିରେ କୌଣସି ତେରଭୁକ୍ତା ଅନ୍ୟ କେଉଁଆଡ଼େ ଯିବେ ନାହିଁ। ଜାତି ଭୋଜି ଦିନ ପୂର୍ବରୁ କୌଣସି ତେରଭୁକ୍ତା ମଦ୍ୟପାନ ତଥା ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ କରିବେ ନାହିଁ। ଯଦି ଏହାକୁ କେହି ଖିଲାପ କରନ୍ତି, ତେବେ ଯାତ୍ରା ପରିଚାଳନା କମିଟି ନିଷ୍ପତ୍ତି ମାନିବାକୁ ବାଧ୍ୟ ହେବେ।
ନାଇଁ।